ଜୟପୁର ଗ୍ରାମରେ ଦେଶୀ ମଦର ବନ୍ୟା। ବେଆଇନ ମଦ କାରବାରକୁ ବନ୍ଦ ନେଇ ଗ୍ରାମବାସୀଙ୍କ ଉପଜିଲ୍ଲାପାଳ, ଅବକାରୀ ବିଭାଗ ଏବଂ ଏସ୍ଡିପିଓଙ୍କ ଦ୍ୱାରସ୍ଥ। ମଦ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗ୍ରାମବାସୀ ଅତିଷ୍ଠ। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅଧୀନସ୍ଥ ସୁଲାଇପାଟ ଫାଣ୍ଡି ଅନ୍ତର୍ଗତ କୁସୁମୀ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ କିଛି ବେଆଇନ ମଦ ବିକ୍ରେତା ପୋଲିସ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ ଟ୍ରିଗର ଭିତରେ ଚୋରା ମଦ କାରବାର କରୁଛନ୍ତି। ମଦ ପିଇ ଯୁବ ବୃଦ୍ଧ ଗୋଷ୍ଠୀ ମାତାଲ ହୋଇ ରାସ୍ତାରେ ଅସାମାଜିକ କାର୍ଯ୍ୟ କରୁଛନ୍ତି। ମାରପିଟ, ଗଣ୍ଡଗୋଳ, ରାସ୍ତାରେ ଦୁଇ ଅକ୍ଷର ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ରାସ୍ତାରେ ଝିଅ ବହୁ ଅସୁରକ୍ଷିତ ମଣୁଛନ୍ତି। ଯୁବଗୋଷ୍ଠୀ ମାତାଲ ହୋଇ ଘରେ ପଶି ବାପା ମା, ବୁଢ଼ା ବାପା, ବୁଢ଼ୀ ମା, ବୟସ୍କ ଲୋକ ଏବଂ ଛୁଆ ପିଲାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ମାରପିଟ କରୁଛନ୍ତି। ବିଶିଷ୍ଟ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ମୋ ଗାଁ ଆଜି ମାତାଳଙ୍କ ଗାଁ ପାଲଟି ଯାଇଅଛି। ଯୁବଗୋଷ୍ଠୀ ଘରେ ମାରପିଟ କରି ପଇସା ଛଡ଼ାଇ ଆଣି ଜୟପୁର ବଜାରରେ ପେଟେ ପିଇ ରାସ୍ତାରେ ଫୁଲ ଫୁଲ ହେଉଛନ୍ତି। ଦବୁନ ପିଲାଦେ ମୁଝକୋ ଗୀତ ଗାଉଛନ୍ତି। ବଡ଼ ସ୍ଥାନ ମାନୁନାହାନ୍ତି, ଓଲଟା ବର୍ଣ୍ଣବୋଧ ଖାଉଛନ୍ତି। ଏହାକୁ ନେଇ ଗାଁର ମା ମାଉସୀମାନେ ମାତାଲ ପୁଅ ଓ ପୁତୁରାଙ୍କ ଅତ୍ୟାଚାର ଓ କଳା କାରନାମାରେ ଅତିଷ୍ଠ ହୋଇ ଚୋରା ମଦ କାରବାର ବନ୍ଦ କରିବା, ମଦ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳ, ରାଇରଙ୍ଗପୁର ଅବକାରୀ ବିଭାଗ ଏବଂ ରାଇରଙ୍ଗପୁର ଏସ୍ଡିପିଓଙ୍କୁ ଲିଖିତ ଦାବି ପ୍ରଦାନ କରିଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଏସ୍ଡିପିଓ ଅଫିସରୁ ବାହାରି ଘରକୁ ଫେରିଥିଲେ। ଯଦି ଆଗକୁ ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗା ନଯାଏ, ତାହେଲେ ମହିଳାମାନେ ରାସ୍ତା ଅବରୋଧ କରିବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ମଦ ବିରୋଧୀ ମହିଳାମାନେ ଗଣମାଧ୍ୟମକୁ କହିଛନ୍ତି। ରାଇରଙ୍ଗ
ମୋ ନାମ ଅଞ୍ଜଳି ନନ୍ଦ। ମୁଁ ଜୟପୁର ଗାଁରୁ ଆସିଛି। ଆମ ଗାଁଟା ମଦମୁକ୍ତ ଅଞ୍ଚଳ ହଉ। ଆଉ ଡେଲି ଆମ ଗାଁରେ ମଦ ବିକ୍ରି ହେଉଛି। ଗାଁରେ ବି ଝଗଡ଼ା ହେଉଛି ମଦ ଖାଇକରି। ଘରେ ବି ଝଗଡ଼ା କରୁଛନ୍ତି ଡେଲି ମଦ ପିଇକି ଆସିକରି। ହଁ, ସ୍ତ୍ରୀମାନଙ୍କୁ ବି ପିଟୁଛନ୍ତି।
କେଉଁଠି ମଦ ବିକ୍ରି ହେଉଛି?
ଆମ ଛକରେ ବିକ୍ରି ହେଉଛି।
କେତେ ଦୋକାନ ବିକ୍ରି ହେଉଛି?
10-15ଟା ଦୋକାନରେ ବିକ୍ରି ହେଉଛି।
ଆଚ୍ଛା, ଆଉ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ସବ୍ କଲେକ୍ଟରକୁ କହିଛି।
ଆଉ ଆଜି କେଉଁଠି ଆଜି ଦେଲେ?
SDPO।
ଏସ୍ଡିପିଓକୁ ବି ଦେଇଛନ୍ତି?
ହଁ।
ତ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ମଦ ବନ୍ଦ କରିବା ପାଇଁ?
ହଁ।
ତ କ'ଣ କହିଲେ ସାର୍ ମାନେ? ସାର୍ ମାନେ କ'ଣ କହିଲେ କେବେ?
ଆମେ ଗାଁଟାକୁ ଇଏ କରିବୁ, ଦେଖିବୁ କହିଲେ।
ଆକ୍ସନ୍ ନେବେ?
ହଁ, ଆକ୍ସନ୍ ନେବୁ କହିଲେ। ଫୋର୍ସ ପଠେଇବୁ ଆଜି ସନ୍ଧ୍ୟାବେଳେ।
ଆଗରୁ କେତେ ଥର ଦେଇଥିଲେ ଅଭିଯୋଗ?
ଆଗରୁ ତ ଦେଇନାହିଁ।
ଦେଇନାହାନ୍ତି, ଆଜି ପ୍ରଥମ ଦଉଛନ୍ତି?
ଆଜି ପ୍ରଥମ, 3 ଦିନ ହେଲା ଦଉଛୁ।
ତ ଆପଣ କ'ଣ ଚାହୁଁଛନ୍ତି?
ରାତିରେ ଆମେ ରାତିରେ ଗାଁ ବୁଲିଥିଲୁ, କାଲି ବି ବୁଲିଥିଲୁ ଫାଣ୍ଡିବାଲାଙ୍କୁ ଧରିକରି। ସମସ୍ତେ ଗାଁ ସାରା ଲୋକ ବୁଲିଥିଲୁ।
ମୁଁ ଜନକୀର୍ତ୍ତନ ଗିରି, ମୁଁ ଜୟପୁର ଗ୍ରାମରୁ ଆସିଛି। ତ ଆମର ଗାଁରେ ମଦ ଭାଟି ବହୁତ ଗୁଡ଼ିଏ ଅଛି, 10, 15, 20ଟା ଅଛି। ତ ସେ ଦେଶୀ ବି ବିଦେଶୀ ବିକ୍ରି ଚାଲିଛି। ତ ଯାହାଫଳରେ ଆମର ଯେଉଁ ଗାଁ ଲୋକ ତ ଆମର ମାନେ ଖରାପ ହେଉଛନ୍ତି, ତ ସାଙ୍ଗରେ ଆପଣଙ୍କର ଶିଶୁମାନେ ମଧ୍ୟ, ଯେଉଁଗୁଡ଼ାକ ଆମର 12ରୁ 15 ବର୍ଷ 20 ହେବା ମାତ୍ରେ ମାନେ ସେମାନେ ବି ମଦ ଖରାପ ଭାଷା କହିବାର ଆରମ୍ଭ କରିଦେଲେଣି। ତ ଯାହାଫଳରେ ଆମ ଗାଁଟା ବହୁତ ମାନେ ଦୂଷିତ ଟାଇପ୍ର ହେଇଯାଉଛି। ତ ଆମେ ଚାହୁଁଛୁ ଆମ ଗାଁଟା ଆମ ନିଶାମୁକ୍ତ ଅଞ୍ଚଳ ହେଉ। ଆଉ ତେଣୁକରି ଆମେ 2-3 ଦିନ ହେଲାଣି ଆମେ ଏଠି ଘୁରି ବୁଲୁଛୁ। ତାପରେ ଏ SDP ଅଫିସକୁ ବି ଆସିଛୁ, ଆମର ଫାଣ୍ଡିରେ ବି ଆମେ ଏସବୁ କହିସାରିଛୁ। ତ ସବ୍ କଲେକ୍ଟର ବି କୁହାଗଲାଣି, ତାପରେ ଅବକାରୀ ବିଭାଗକୁ କୁହାଗଲାଣି। ତ ଅବଶ୍ୟ ଆଜି କହିଛନ୍ତି ଆମେ ପଦକ୍ଷେପ ନେବୁ କହୁଛନ୍ତି, ହେଲା ଫୋର୍ସ ପଠେଇବି କହୁଛନ୍ତି। ତ ଦେଖିବା, ଯଦି ଏହା ଯଦି ନ ହୁଏ ତେବେ ଆମେ ଲାଷ୍ଟରେ ଆମେ କ'ଣ କରିବୁ, ଅବକାରୀ ଅଫିସ, ତାପରେ ସବ୍ କଲେକ୍ଟର ଅଫିସ, ଆମେ ସମସ୍ତେ ଗାଁରେ ଆସିକରି ମିଳିତ ହେଇକରି ଆମେ ସବୁ ରାସ୍ତାର ମାନେ ଘେରାଉ ବି କରିବୁ ଆଉ ରାସ୍ତା ଅବରୋଧ ବି କରାଇବୁ।
ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।